କ'ଣ ଆପଣମାନେ 7 ସିଟର ଗାଡ଼ି ଖୋଜୁଛନ୍ତି, ସେ ପୁଣି 70ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ, କିମ୍ବା ଗୋଟେ 5 ସିଟର ଗାଡ଼ି ଖୋଜୁଛନ୍ତି କି, ସେ ପୁଣି 30ରୁ 40,000 ଟଙ୍କା ଡାଉନ୍ ପେମେଣ୍ଟରେ? ମୁଁ ଆଜି ସେଇଭଳିଆ ଗାଡ଼ି ଆଣିକି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି 7 ସିଟର ଗାଡ଼ି ଗୋଟେ କମ୍ ଡାଉନ୍ ପେମେଣ୍ଟରେ ନେଇକି ଯାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାର, ଆଜି ଯେମିତି ସାଇ ମୋଟର୍ସକୁ ସ୍ୱାଗତ କରୁଛି। ଯେମିତି ଆଜି ଆପଣମାନଙ୍କ ପାଇଁ ଗୋଟେ 7 ସିଟର ଗାଡ଼ି ଆଣିକି ଆସିଛି ଆଉ ଗୋଟେ 5 ସିଟର ଗାଡ଼ି ଆଣିଛି, ସେ ପୁଣି ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଦୁଇଟି ଆଣିକି ଆସିଛି, ଯେମିତି କମ୍ ଡାଉନ୍ ପେମେଣ୍ଟରେ। ତ ଭିଡ଼ିଓ କରିବା ପୂର୍ବରୁ ମୁଁ ଆମ ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ସାଇ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ସ ସବୁ କିଛି ପାଇଯିବେ। ଯଦି ସେ ସବୁ ବି କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସ ବୁଝିପାରିବେ ଆଉ ବି ଲୋକେସନ୍ ବି ମାଗିପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଭିଡ଼ିଓଟି। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ କହିଦେଉଛି, ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଷ୍ଟକ୍ର ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ଆସିଯିବ। ଆପଣ ଯଦି ପସନ୍ଦ ଥିବ, ଆସିକି ବି ପରଚେସ୍ ବି କରିପାରିବେ। ତେଣୁ ସବସ୍କ୍ରାଇବ୍ଟି କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଯେମିତି ଆଜି ଆପଣମାନଙ୍କ ପାଇଁ ଗୋଟେ 7 ସିଟରରେ ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆଣିକି ଆସିଛି, ଯେମିତିକି କମ୍ ପଇସା ଦେଇକି ନେବେ, ଯେମିତି ଇନକମ୍ ବି କରିପାରିବେ। ତ ସେଇଭଳିଆ ଯେମିତିକି ରେନଲ୍ଟର ଆପଣଙ୍କର 2020 ରେଜିଷ୍ଟ୍ରେସନ୍ ରେନଲ୍ଟ ଟ୍ରାଇବର, ଯେଉଁଟାକି ଆପଣଙ୍କର RXZ variant ରହିଯାଉଛି, ପୁରା ଟପ୍ ଭେରିଏଣ୍ଟରେ ରହିଯାଉଛି। ଯେମିତିକି ଫିଚର୍ସ ବି ରହିବ ପୁରା ସବୁ କିଛି ଦେଖେଇବି, ଯେମିତି କିଲେସ୍ ଏଣ୍ଟ୍ରି ରହିଯିବ ଆପଣଙ୍କର, ଅଟୋ ଏସି ରହିବ ଆପଣଙ୍କ, ଟଚ୍ ସ୍କ୍ରିନ୍ ସିଷ୍ଟମ୍ ସବୁ ଦେଖେଇବି, ଇଣ୍ଟେରିୟର ଏକ୍ସଟେରିୟର ସବୁ କିଛି ଦେଖେଇଦେବି ଆପଣଙ୍କୁ ଭିଡ଼ିଓରେ, ଜାଣିପାରିବେ। ଯଦି ବି ଡାଉଟ୍ ଥିବ, ଆସିକି ବି ଭିଜିଟ୍ କରିପାରିବେ କିମ୍ବା କଲ୍ କରିକି ବି ଡିଟେଲ୍ସ ସବୁ ବୁଝିପାରିବେ। ଯେମିତିକି ଏଇଟା ଆପଣଙ୍କର ଫାଷ୍ଟ ଓନର ରହିଯାଉଛି, 2020 ରେଜିଷ୍ଟ୍ରେସନ୍ ରେନଲ୍ଟ ଟ୍ରାଇବର, ଯେଉଁଟାକି RXZ ପୁରା ଟପ୍ ଭେରିଏଣ୍ଟ ରହିଯାଉଛି। ଆଉ ଗାଡ଼ିଟି ବି ରନିଂ ଅଛି 55,000 ମାତ୍ର, ପୁଣି ସର୍ଭିସ୍ ହିଷ୍ଟ୍ରି ସହିତ ଆପଣଙ୍କର ପାଇଯିବେ ଏଇ ଗାଡ଼ିଟି ବି। ଆଉ ବି ତ ଚାଲନ୍ତୁ ଆମେ ପ୍ରଥମେ ଏକ୍ସଟେରିୟର କଣ୍ଡିସନ ଦେଖିଦେବା, ତାପରେ ଇଣ୍ଟେରିୟର ଯିବା, ତାପରେ ଆମେ ପ୍ରାଇସ୍ ଡିଟେଲ୍ସକୁ ଯିବା ଆଉ କେମିତି କମ୍ ଡାଉନ୍ ପେମେଣ୍ଟରେ ନେଇପାରିବେ ତା ଡିଟେଲ୍ସ ବି ମୁଁ ଆପଣଙ୍କୁ ଜଣେଇଦେବି। ଏବେ ଆସନ୍ତୁ ଆମେ ଏକ୍ସଟେରିୟର କଣ୍ଡିସନ ଦେଖିଦେବା। ଗାଡ଼ି ବି ଆକ୍ସିଡେଣ୍ଟାଲ ନାହିଁ। ଆପଣ ଆମ ଅଫିସକୁ ଭିଜିଟ୍ କରନ୍ତୁ, ୱିଥ୍ ଆପଣଙ୍କର ଯିଏ ଟ୍ରଷ୍ଟ ମେକାନିକକୁ ତାକୁ ଧରିକି ଆସନ୍ତୁ, ଗାଡ଼ି ଦେଖାନ୍ତୁ, ଆରାମସେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଜାଣିପାରିବେ ବି ଗାଡ଼ି କ'ଣ କେମିତିଆ କଣ୍ଡିସନରେ ଅଛି। ତ ପ୍ରଥମେ ଆମେ ଏକ୍ସଟେରିୟର ଦେଖିଦେବା। ଯେମିତି ରାଇଟ୍ ସାଇଡ଼୍ରୁ ଆମେ ଏବେ ଷ୍ଟାର୍ଟ କରିଦେବା। ଯେମିତି ଦେଖନ୍ତୁ, ଆପଣଙ୍କର ଟାୟାର କଣ୍ଡିସନ ଦେଖନ୍ତୁ, 60-70% ଆଭେଲେବୁଲ୍ ଆପଣଙ୍କର ରହିଯାଉଛି। ଆପଣଙ୍କର ରାଇଟ୍ ସାଇଡ଼୍ କର୍ଣ୍ଣର ଦେଖନ୍ତୁ, ଆପଣଙ୍କର ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନରେ ବି ଅଛି ଗାଡ଼ି। ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନରେ ଆପଣଙ୍କର ଅଛି। ଯେମିତି ଡୋର କ୍ଲାଡ଼ିଂ ଆପଣଙ୍କର, ଡୋର ହ୍ୟାଣ୍ଡେଲ କ୍ରୋମ୍ ସବୁ କିଛି ଲାଗିଯାଇଛି, ରୁଫ୍ ରେଲ୍ ସବୁ କିଛି। ରିଅରରେ ବି ଟାୟାର କଣ୍ଡିସନ ଦେଖନ୍ତୁ, ଆପଣଙ୍କର 50-60% ଆଭେଲେବୁଲ୍ ଆପଣଙ୍କର ରହିଯାଉଛି ଟାୟାରଟି। ଏବେ ଆସନ୍ତୁ ଆମେ ରିଅରର ଦେଖିଦେବା କଣ୍ଡିସନ। ରିଅର ଦେଖିଦିଅନ୍ତୁ। ଦେଖନ୍ତୁ, ଯେମିତି ବ୍ୟାକ୍ କ୍ୟାମେରା ଏଇଠି ଆପଣଙ୍କର ରହିଯାଉଛି, ଡିଫଗର ରହିଯିବ, ବ୍ୟାକ୍ ୱାଇପର ସବୁ କିଛି ଆପଣଙ୍କର ରହିଯିବ। ଏଠି ଆପଣ ଟ୍ରାଇବର ବ୍ୟାଚିଂ, ଏଇଠି ପାର୍କିଂ ସେନ୍ସର ବି ଆପଣଙ୍କର ପାଇଯିବେ। ଆସନ୍ତୁ, ଲେଫ୍ଟ ସାଇଡ୍ କଣ୍ଡିସନ ଦେଖନ୍ତୁ ବି ପୁରା। ରିଅର ଟାୟାର କଣ୍ଡିସନ ବି ଦେଖନ୍ତୁ, ଆପଣଙ୍କର 60-70% ଆଭେଲେବୁଲ୍ ରହିଯାଉଛି। ଗାଡ଼ି ବି ସ୍କ୍ରାଚଲେସ୍ ପୁରା କଣ୍ଡିସନରେ ଅଛି, ଗାଡ଼ିରେ ଗୋଟେ ବି ସ୍କ୍ରାଚ୍ ପାଇବେନି। ଏବେ ଆସନ୍ତୁ ଫ୍ରଣ୍ଟକୁ। ଫ୍ରଣ୍ଟ ଟାୟାର କଣ୍ଡିସନ ବି ଦେଖିଦିଅନ୍ତୁ, 60-70% ଆଭେଲେବୁଲ୍ ରହିଯାଉଛି। ଏବେ ଆସନ୍ତୁ ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର ଦେଖିବା କ'ଣ କ'ଣ ଫିଚର୍ସ ରହୁଛି। ଆସନ୍ତୁ ଦେଖିଦେବା। ଯେମିତି ପ୍ରଥମେ କ୍ଲଷ୍ଟର ରିଡ଼ିଂ ଦେଖିଦିଅନ୍ତୁ, 54,000 ମାତ୍ର ରନିଂ ଅଛି। ସର୍ଭିସ୍ ହିଷ୍ଟ୍ରି ବି ପାଇଯିବେ, କିଛି ଅସୁବିଧା ନାହିଁ ଆପଣଙ୍କର। ଆଉ ଯେମିତିକି ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ରହିଯାଉଛି। ଆଉ ଯେମିତିକି ଏୟାର ବ୍ୟାଗ୍ ଦେଖନ୍ତୁ, ଡ୍ରାଇଭର ସାଇଡ଼୍ରେ ଗୋଟେ ପାଇଯିବେ, ପାସେଞ୍ଜର ସାଇଡ଼୍ରେ ବି ପାଇବେ ଆଉ ସିଟ୍ରେ ବି ପାଇବେ। ଚାରୋଟି ଏୟାର ବ୍ୟାଗ୍ ରହିଯିବ। ଯେମିତି ସିଟ୍ର ଆପଣଙ୍କର କର୍ଣ୍ଣରରେ ରହିଯାଉଛି, ସିଟ୍ର କର୍ଣ୍ଣର ରହିଯିବ ଦି ସାଇଡ଼୍ର ସିଟ୍ରେ, ମାନେ ଟୋଟାଲ୍ ଚାରୋଟି। ଟଚ୍ ସ୍କ୍ରିନ୍ ସିଷ୍ଟମ୍ ରହିଯିବ ଆପଣଙ୍କର, ଡିଫଗର ସୁଇଚ୍ ପାଇଯିବେ ଏଠି, ହାଜାର୍ଡ ସୁଇଚ୍ ଏଠି, ସେଣ୍ଟ୍ରାଲ ଲକ୍ ସୁଇଚ୍ ଏଠି, ଏସି କଣ୍ଟ୍ରୋଲ ପ୍ୟାନେଲର ପାଇଯିବେ। ଦେଖନ୍ତୁ, ପୁସ୍ ବଟନ୍ ଷ୍ଟାର୍ଟ ସୁଇଚ୍ ପାଇଯିବେ। ଦେଖନ୍ତୁ, ସ୍ମାର୍ଟ କି ଆଜ୍ଞା, କିଲେସ୍ ଏଣ୍ଟ୍ରି ପୁରା ରହିବ ଆପଣଙ୍କର। ଆପଣଙ୍କ ପାଖରେ କି ଥିଲେ ଆପଣଙ୍କର ଦୂରକୁ ଗଲେ ଲକ୍ ହେଇଯିବ ଅଟୋମେଟିକ୍। ଇଣ୍ଟେରିୟର କଣ୍ଡିସନ ବି ଦେଖନ୍ତୁ ଆପଣଙ୍କର। ଯେମିତି ଆପଣ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ପାୱାର ମିରର ଆଡ଼ଜଷ୍ଟେବୁଲ୍ ସୁଇଚ୍ ପାଇଯିବେ, ପାୱାର ମିରର କଣ୍ଟ୍ରୋଲ ସୁଇଚ୍ ପାଇବେ ଆପଣଙ୍କର, ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ବି ପାଇଯିବେ ଡ୍ରାଇଭର ସାଇଡ଼୍ରେ ଆପଣଙ୍କର। ଦେଖନ୍ତୁ, ସିଟ୍ କଣ୍ଡିସନ ବି ଦେଖନ୍ତୁ, ପୁରା ୱେଲ୍ କଣ୍ଡିସନରେ ଅଛି ଆପଣଙ୍କର। ଏବେ ଆସନ୍ତୁ ସେକେଣ୍ଡ ରୋକୁ ଆସନ୍ତୁ। ସେକେଣ୍ଡ ରୋ ବି ସିଟ୍ କଣ୍ଡିସନ ଦେଖିଦିଅନ୍ତୁ, ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି ଆପଣଙ୍କର।
ଦେଖିଦିଅନ୍ତୁ। ଥାର୍ଡ ରୋ ବି ସିଟ୍ ଦେଖିଦିଅନ୍ତୁ କଣ୍ଡିସନ। ପୁରା ୱେଲ୍ ଚାର୍ଜର ସକେଟ୍ ବି ଦେଖିଦିଅନ୍ତୁ। ରିଅରର ଆପଣଙ୍କର ରିଅରର ବି ଯୋଉଟା ଏସି ଭେଣ୍ଟର ଆପଣଙ୍କର କଣ୍ଟ୍ରୋଲ ପ୍ୟାନେଲ ସୁଇଚ୍ ପାଇଯିବେ ଏଠି ବି। ଆପଣଙ୍କୁ ତ ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି ଆପଣଙ୍କୁ ଫିଚର୍ସ ଦେଖେଇଦେଲି ଆପଣଙ୍କୁ। ଯଦି ବି କିଛି ଡାଉଟ୍ ଥିବ, ଡାଇରେକ୍ଟ କଲ୍ କରିକି ବି ଡିଟେଲ୍ସ ବୁଝିପାରିବେ। ଆଉ ଯେମିତି ଏବେ ପ୍ରାଇସ୍ ଉପରେ ଯିବା, ଯେମିତିକି ଆପଣ 2020 ରେଜିଷ୍ଟ୍ରେସନ ରେନଲ୍ଟ ଟ୍ରାଇବର, ଯେଉଁଟାକି RXZ ପୁରା ଟପ୍ ଭେରିଏଣ୍ଟରେ ଗାଡ଼ିଟି ରହିଯାଉଛି ବି। ଗାଡ଼ିଟି ପେଟ୍ରୋଲ ଭେରିଏଣ୍ଟରେ ଆପଣ ରହିଯାଉଛି। ଆଉ ଗାଡ଼ିର ଯଦି ଆମେ ଆସ୍କିଂ ପ୍ରାଇସ୍ ଯିବା, ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 4,90,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ, ନେଗୋସିଏସନ୍ ବି ହେବ, ତା ସହିତ ବି ଅଫର୍ ବି ରହିବ ବି ଆଜ୍ଞା। ସେମିତି ନାହିଁ କି ଅଫର୍ ବି ରହିବନି ଆଜ୍ଞା। 4 ଲକ୍ଷ 90, ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ଆଉ ନେଗୋସିଏସନ୍ ଯାହା ବି ହେବ ଅନ୍ the table ହେବ। ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ। ଆଉ ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଯେମିତିକି ସିବିଲ୍, ଟ୍ରାଞ୍ଜାକ୍ସନ୍, ଆଇଟିଆର୍ ଫାଇଲ୍ ସବୁ କିଛି ଆପଣ ପେପର ଅପ୍ ଟୁ ଡେଟ୍ ଅଛି, ତାହେଲେ ମାତ୍ର ଲକ୍ଷେ ଟଙ୍କା ଭିତରେ ବି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରିଦେବା, ଗାଡ଼ି ଘରକୁ ନେଇକି ଯାଇପାରିବେ। ଗୋଟେ 7 ସିଟର ଗାଡ଼ିଟି, ପୁଣି ମୋଷ୍ଟ ଡିମାଣ୍ଡିଂ ଗାଡ଼ିଟି। ଏବେ ଆସନ୍ତୁ ଦେଖିଦେବା ଆଉ ଗୋଟେ, ଯେମିତିକି 5 ସିଟରରେ ରହିଯିବ ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ସମସ୍ତେ ଖୋଜନ୍ତି କ୍ୱିଡ୍ ଗୋଟେ ଗାଡ଼ି ସମସ୍ତଙ୍କୁ ଦରକାର ହୁଏ ବି ସ୍ମଲ୍ ସେଗମେଣ୍ଟରେ। ଯେମିତିକି ଆପଣଙ୍କର ଏଇଟା 2017 ରେଜିଷ୍ଟ୍ରେସନ ରେନଲ୍ଟ କ୍ୱିଡ୍, ଯେଉଁଟାକି ଆପଣଙ୍କର କ୍ଲାଇମ୍ବର ଭେରିଏଣ୍ଟରେ ଆପଣଙ୍କର ରହିଯାଉଛି ଆପଣଙ୍କର। ଆଉ ଗାଡ଼ିଟି ମାତ୍ର ରନିଂ ବି ଅଛି 47,000। ଏଇ ଗାଡ଼ି ବି ଆପଣ ସର୍ଭିସ ହିଷ୍ଟ୍ରି ବି ପାଇଯିବେ, କିଛି ଅସୁବିଧା ନାହିଁ ଆପଣଙ୍କର। ଦୁଇଟି ଗାଡ଼ିର ପୁରା ସର୍ଭିସ ହିଷ୍ଟ୍ରି ଆମ ପାଖରେ ଅଛି, ଆଭେଲେବୁଲ୍ ଅଛି। ଆଉ ଯେମିତିକି ଏଇଟା ବି ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିଯାଉଛି। ଆଉ ଆମେ ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି କଣ୍ଡିସନ ଦେଖେଇଦେବା, ତାପରେ ଆମେ ପ୍ରାଇସ୍ ଉପରେ ଯିବା। ଆଉ କେମିତି ବି ଏଇଟା 30ରୁ 40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେବେ, ମୁଁ ତା ବିଷୟରେ ବି କହିଦେବି ଆପଣଙ୍କର। ଆସନ୍ତୁ ଆମେ ପ୍ରଥମେ ଏକ୍ସଟେରିୟର କଣ୍ଡିସନ ଦେଖିଦେବା ଆପଣଙ୍କର। ଦେଖନ୍ତୁ, ଏଇଟା ଯେହେତୁ କ୍ଲାଇମ୍ବର ମଡେଲ ଆପଣଙ୍କର, ଗ୍ରିଲ୍ ଗୁଡ଼ାକ ଆପଣଙ୍କର ରହିଯିବ, ଗୋଟେ ଡିଜାଇନର ରହିଯିବ, ଲୁକ୍ସ ଟିକେ ଆସିବ ଆଜ୍ଞା। ଏବେ ଲେଫ୍ଟ ସାଇଡ୍ର ଦେଖିଦିଅନ୍ତୁ, ଟାୟାର ଆପଣଙ୍କର 60% ଆଭେଲେବୁଲ୍ ରହିଯାଉଛି। ହ୍ୱିଲ୍ କ୍ୟାପ୍ ବି ଯେଉଁ ଆଲୟ ହ୍ୱିଲ୍ ଟାଇପ୍ର ଲାଗିବ ଆପଣଙ୍କୁ। ମିରରର ଦେଖନ୍ତୁ କଭରଟା ଯେମିତିକି ଅରେଞ୍ଜର ରହିଯାଉଛି। କ୍ଲାଇମ୍ବର ବ୍ୟାଚିଂ ପାଇଯିବେ ଆପଣଙ୍କର। ଡୋର ହ୍ୟାଣ୍ଡେଲ କ୍ରୋମ୍ ପାଇବେ, କ୍ଲାଡିଂ ପାଇବେ, ରେନ୍ ଭାଇଜର ପାଇଯିବେ, ରୁଫରେଲ୍ ସବୁ କିଛି ଆପଣଙ୍କର ଲାଗିଯାଇଛି ଗାଡ଼ିରେ। ଗାଡ଼ି ବି ସ୍କ୍ରାଚଲେସ୍ କଣ୍ଡିସନରେ ଅଛି, ଗାଡ଼ି ବି ଆକ୍ସିଡେଣ୍ଟାଲ ନାହିଁ ଆଜ୍ଞା, ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନରେ ବି ଅଛି। ଗାଡ଼ିଟି ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିଯାଉଛି। ରିଅରର ବି ଟାୟାର କଣ୍ଡିସନ ଦେଖିଦିଅନ୍ତୁ ଆପଣଙ୍କର, 60% ଆଭେଲେବୁଲ୍ ରହିଯାଉଛି। ରିଅର ପ୍ରୋଫାଇଲ୍ ବି ଦେଖନ୍ତୁ ଗାଡ଼ିର। ଏଠି ଆପଣଙ୍କର କ୍ୱିଡ୍ର ବ୍ୟାଚିଂ ପାଇବେ, ଏଠି ଆପଣ ରେନଲ୍ଟର ପାଇଯିବେ ଆପଣଙ୍କର। ରାଇଟ୍ ସାଇଡ୍ ବି ଦେଖିଦିଅନ୍ତୁ, ଗାଡ଼ି ଆକ୍ସିଡେଣ୍ଟାଲ କୌଣସି ବି ନାହିଁ ଆଜ୍ଞା। ଆଉ ଗାଡ଼ି ବି ସ୍କ୍ରାଚଲେସ୍ ପୁରା କଣ୍ଡିସନରେ ଅଛି। ରିଅର ରାଇଟ୍ ସାଇଡ୍ ଟାୟାର ବି ଦେଖନ୍ତୁ, 60% ଆଭେଲେବୁଲ୍ ଆପଣଙ୍କର ରହିଯାଉଛି। ରାଇଟ୍ ସାଇଡ୍ ପୁରା ଦେଖନ୍ତୁ, ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି। ଏବେ ଆସନ୍ତୁ ଆମେ ଇଣ୍ଟେରିୟରକୁ ଯିବା ବି, ଇଣ୍ଟେରିୟର କ'ଣ କ'ଣ ଫିଚର୍ସ ରହୁଛି ୟାର ବି ଦେଖିଦେବା ଆପଣ। କ୍ଲଷ୍ଟର ରିଡ଼ିଂ ବି ଦେଖିଦିଅନ୍ତୁ ଆପଣଙ୍କର, 47,000 ରନିଂ ଅଛି। ମ୍ୟୁଜିକ୍ ସିଷ୍ଟମ୍ ବି ଆପଣଙ୍କର ଟଚ୍ ସ୍କ୍ରିନ୍ ପାଇଯିବେ ଆପଣଙ୍କର, ୱିଥ୍ ନାଭିଗେସନ୍ ବାଲା ପାଇଯିବେ। ଡ୍ରାଇଭର ସାଇଡ଼୍ରେ ଆପଣଙ୍କର ଦେଖନ୍ତୁ, ଏୟାର ବ୍ୟାଗ୍ ରହିଯିବ ଆପଣଙ୍କର। ଏଠି ଆପଣଙ୍କର ହାଜାର୍ଡ ସୁଇଚ୍ ପାଇବେ, ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ଫ୍ରଣ୍ଟର ପାଇଯିବେ, ସେଣ୍ଟ୍ରାଲ ଲକ୍ ସୁଇଚ୍ ପାଇବେ। ଏଠି ଚାର୍ଜର ସକେଟ୍ ଆପଣଙ୍କର ପାଇଯିବେ ଆପଣଙ୍କର। ସିଟ୍ କଭର ଦେଖନ୍ତୁ ବି ୱେଲ୍ ମେଣ୍ଟେନ୍ ପୁରା କଣ୍ଡିସନରେ ଆପଣଙ୍କର ଅଛି। ନ୍ୟୁ ସିଟ୍ କଭର ବି ପୁରା ଲାଗିଛି। ରିଅର ସିଟ୍ କଭର ଦେଖି, ରିଅର ସିଟ୍ କଭର ଦେଖିଦିଅନ୍ତୁ, କଣ୍ଡିସନ ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି। ଆସନ୍ତୁ ଫ୍ରଣ୍ଟର ଇଞ୍ଜିନ୍ ବି କମ୍ପାର୍ଟମେଣ୍ଟ ଆପଣଙ୍କୁ ଦେଖେଇ ଦେଉଛି ବି। ଇଞ୍ଜିନ୍ ଆପଣଙ୍କର କମ୍ପାର୍ଟମେଣ୍ଟ ଦେଖେଇ ଦେଉଛି। ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ଦେଖିଦିଅନ୍ତୁ ଆପଣଙ୍କର। ଦେଖନ୍ତୁ, ଗାଡ଼ି ଆକ୍ସିଡେଣ୍ଟାଲ ବି ନାହିଁ ଆପଣଙ୍କର, ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି। ଆପଣ ଏଠି ଆସିଲେ ବି ଆମେ ଦେଖେଇଦେବୁ, କେମିତି ଜାଣିପାରିବେ ଆକ୍ସିଡେଣ୍ଟାଲ ହେଇଛି ନା ନାହିଁ ଗାଡ଼ି। ତ।
ତ ଆପଣଙ୍କୁ ଗାଡ଼ିର ତ ଡିଟେଲ୍ସ ଆପଣଙ୍କୁ ଦେଖେଇଦେଲି, ଏକ୍ସଟେରିୟର, ଇଣ୍ଟେରିୟର ସବୁ କିଛି। ଆଉ ଯଦି ଏବେ ପ୍ରାଇସ୍ ଉପରେ ଯିବା, ଯେମିତିକି ଆପଣ 2017 ରେଜିଷ୍ଟ୍ରେସନ ରେନଲ୍ଟ କ୍ୱିଡ୍ କ୍ଲାଇମ୍ବର ଭେରିଏଣ୍ଟ ରହିଯାଉଛି। ଇଏ ବି ଟପ୍ ମଡେଲରେ ଆପଣଙ୍କର ରହିଯାଉଛି। ଆଉ ଗାଡ଼ିର ଯଦି ଆମେ ଆସ୍କିଂ ପ୍ରାଇସ୍ ଯାଉଛୁ, ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 2,70,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ ଅନ୍ the table ହେବ। ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ। ଆଉ ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଯେମିତି ସିବିଲ୍, ଟ୍ରାଞ୍ଜାକ୍ସନ୍, ITR file ସବୁ କିଛି ଆପଣ ପେପର ଅପ୍ ଟୁ ଡେଟ୍ ଅଛି, ମାତ୍ର 30ରୁ 40 ହଜାର ଟଙ୍କା ବି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ି ରିଫାଇନାନ୍ସ ହେଇଯିବ। ଆରାମସେ ଗାଡ଼ି ଘରକୁ ବି ନେଇକି ଯାଇପାରିବେ। ଗୋଟେ 5 ସିଟର ଗାଡ଼ି, ସ୍ମଲ୍ ସେଗମେଣ୍ଟରେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆପଣଙ୍କର। ଆଉ ତ ଯଦି କିଛି ଡାଉଟ୍ ଥିବ ବି ଡାଇରେକ୍ଟ କଲ୍ କରିକି ବି ଡିଟେଲ୍ସ ସବୁ କିଛି ବୁଝିପାରିବେ। ଆପଣ ତ ଦୁଇଟି ଗାଡ଼ି ଦେଖେଇଲି, ଯେମିତି 7 ସିଟର ଗାଡ଼ି ଦେଖେଇଲି ଆଉ 5 ସିଟରରେ ବି ଗାଡ଼ି ଦେଖେଇଦେଲି ଆପଣଙ୍କର। ଆଉ ଯେମିତିକି ସ୍ପେଶାଲ ଏଇ ଭିଡ଼ିଓ ପାଇଁ ଅଫର୍ ରହିଯିବ ଆପଣଙ୍କର, ଯେମିତିକି ଆପଣ ଯଦି ଆମଠୁ ଗାଡ଼ି ପରଚେସ୍ କରୁଛନ୍ତି ଏଇ ଭିଡ଼ିଓ ଦେଖିକି, ତାହେଲେ ଆପଣଙ୍କର ଇଞ୍ଜିନ୍ ଉପରେ 1 ଇୟର୍ର ୱାରେଣ୍ଟି ବି ପାଇବେ। ତିନୋଟି ଫ୍ରି ସର୍ଭିସ୍ ଆପଣ ପାଇଯିବେ। ତିନୋଟି ଫ୍ରି ସର୍ଭିସରେ ଆପଣଙ୍କର ଲେବର କଷ୍ଟ ଜିରୋ ଆସିବ, ଯାହା ବି କାମ ହେବ ଆଜ୍ଞା ଆପଣଙ୍କର। ଆଉ ଯେମିତିକି ଆପଣଙ୍କର ହେଉଛି ଫ୍ରି ଅଫ୍ କଷ୍ଟ ଆମେ ପଲିସ୍ କରିକି ଦେବୁ ଆଉ ଥରେ। ଆଉ ଯେମିତି ଆପଣଙ୍କର ପାଇଯିବେ 10 ଲିଟର ଯାକ ତେଲ ବି, ଫୁଏଲ୍ ବି ଆପଣଙ୍କର ପାଇଯିବେ ଆପଣଙ୍କର। ଆଉ ବି ଯାହା ବି ଗିଫ୍ଟ ରହୁଛି ବି, ସ୍ପେଶାଲ ଗିଫ୍ଟ ବି ରହୁଛି, ସେଇଟା ଆମେ ଡେଲିଭରି ବେଳେ ଦେଉଛୁ। ଯାହା ବି ଯେତେବେଳେ ଯାହା ଗିଫ୍ଟ ରହୁଛି, ସେଇଟା ବି ଦେଇ ଦେଉଛୁ ଆମେ। ଆଉ ବି ଆସନ୍ତୁ, ଆମ ପାଖକୁ ଭିଜିଟ୍ କରନ୍ତୁ। ଆଉ ବି କ'ଣ କ'ଣ ଅଫର୍ ବି ମୁଁ ଦେଇପାରିବି ଆପଣଙ୍କ ପାଇଁ, ଯେମିତି ଆପଣ ଗାଡ଼ି ଥରକରେ ଆସିବେ, ଯେମିତି ଥରକରେ ଚଏସ୍ କରିକି ଗାଡ଼ି ନେବେ, ସେମିତି ମୁଁ ଅଫର୍ ବି ଦେବି। ତ ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ। ଆଉ ଯଦି ଆପଣଙ୍କର ବି ଗାଡ଼ି ସେଲ୍ କରିବାକୁ ବି ଚାହୁଁଛନ୍ତି, ଡାଇରେକ୍ଟ ଆମର କମେଣ୍ଟ ବକ୍ସରେ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ ଦିଅନ୍ତୁ ଆଉ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଆପଣଙ୍କର ଗାଡ଼ିର ଠିକ୍ ଭ୍ୟାଲୁଏସନ୍ ପ୍ରାଇସ୍ ଦେବୁ, ଯେମିତିକି ଆପଣ ଆମକୁ ବି ଗାଡ଼ି ବି ଦେଇ ବି ପାରିବେ, ସେଲ୍ ବି କରି ବି ପାରିବେ। ଆଉ ଯଦି ଆମ ଚ୍ୟାନେଲଠୁ ପ୍ରଥମ ଥର ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ରହିଲି, ଜୟ ଜଗନ୍ନାଥ।